ଆଜି ବିଭିନ୍ନ ଅଞ୍ଚଳରୁ ଚାଷୀ ଭାଇମାନେ ଆଜି ଆସି ଯୋଗ ଦେଇଛନ୍ତି ୭୧ତମ ସମବାୟ ସପ୍ତାହରେ। ସମସ୍ତେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ କେମିତି ଆମ ଚାଷୀ ଭାଇମାନେ ଉପକୃତ ହେବେ ସୋସାଇଟି ମାଧ୍ୟମରେ, ସମସ୍ତେ ପ୍ରୋତ୍ସାହିତ କରାଯାଇଛି।
ହଁ, ଦେଖନ୍ତୁ, ଆଜି ସର୍ବଭାରତୀୟ ସମବାୟ ସପ୍ତାହର ଏଇଟା ଜିଲ୍ଲା ସ୍ତରୀୟ ମହୋତ୍ସବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନଭେମ୍ବର 14ରୁ 20 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସମବାୟ କୋଅପରେଟିଭ୍ ସୋସାଇଟି ଅଛନ୍ତି, ତାଙ୍କର କ'ଣ କ'ଣ ରୋଲ୍ ରହୁଛି, ଚାଷୀମାନେ କେମିତି ଲାଭ ପାଇପାରିବେ, ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଉଛନ୍ତି କିମ୍ବା ଫର୍ଟିଲାଇଜର, ଅନ୍ୟାନ୍ୟ ଆମର ମଞ୍ଜି ହେଉ, ବିହନ ହେଉ, ସାର ହେଉ, ଯାହା ପାଉଛନ୍ତି, ତା ଉପରେ ଆଲୋକପାତ କରାଗଲା। ଏବଂ କାଶୀନଗର ଗୋସାଣୀ ବ୍ଲକର ବିଭିନ୍ନ ଚାଷୀ ମଧ୍ୟ ଯୋଗଦାନ କରିଥିଲେ। ତାଙ୍କୁ ମଧ୍ୟ ବିଭିନ୍ନ ବିଷୟରେ ଆଲୋକପାତ କରାଗଲା। ତାଙ୍କୁ ମଧ୍ୟ କୁହାଗଲା ଯେ ତାଙ୍କର ଯେଉଁ ଧାନର ଯେଉଁ ରହିଛି ମୂଲ୍ୟ ଏଥର ଧାର୍ଯ୍ୟ କରି 3100 ଟଙ୍କା, ସେମାନେ ମଣ୍ଡିରେ ବିକ୍ରି କରିବେ। ଦେଖାଯାଉଛି ଯେ କିଛି ଚାଷୀ ବ୍ୟସ୍ତ ବିବ୍ରତ ହେଇକରି ଧାନ ବାହାରେ ବିକ୍ରି କରୁଛନ୍ତି। ସେଟାକୁ ରୋକିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଡାଇରେକ୍ସନ୍ ଦିଆଗଲା ଏବଂ ଆଶା କରୁଛୁ ଆଜିର ଯେଉଁ ମିଟିଂ ହେଲା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଚାଷୀମାନଙ୍କ ଉନ୍ନତିରେ ସମବାୟର ଭୂମିକା?
ଚାଷୀଙ୍କ ଉନ୍ନତିରେ ସମବାୟ ସୋସାଇଟି ଥ୍ରୁରେ ସେମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଇପାରିବେ। ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ବିନା ଋଣରେ, ବିନା ସୁଧରେ ଲୋନ୍ ପାଇପାରିବେ। ତତ୍ସହିତ ଆମର ଯେଉଁ ରହିଛି ବିଭିନ୍ନ ପ୍ରକାର ଫାର୍ମ ମେକାନାଇଜେସନ୍ ଇନଷ୍ଟ୍ରୁମେଣ୍ଟ, ଯେମିତି ହାରଭେଷ୍ଟର, ଟ୍ରାକ୍ଟର, ଥ୍ରେସର ହେଲା, ଯଦି ଚାଷୀମାନେ 10 ଲକ୍ଷ ଉପରେ ଇନଭେଷ୍ଟ କରିବେ, ସରକାରଙ୍କ ତରଫରୁ 50% ସବସିଡ଼ି ପାଇପାରିବେ। ତା ଛଡ଼ା ଆମର ଯେଉଁ ରହିଛି ମକା ହେଉ, ଧାନ ହେଉ, ଯାହା ବି ଆମର କ୍ରୟ କରାଯାଉଛି, ମଣ୍ଡି ଥ୍ରୁରେ ଆମର ଚାଷୀମାନେ ବିକ୍ରି କରିପାରିବେ। ଏ ବର୍ଷ ନୂତନ ଭାବରେ ସରକାର ତା'ର ମୂଲ୍ୟ 3100 ଧାର୍ଯ୍ୟ କରିଛନ୍ତି, ତାହା ମଧ୍ୟ ମଣ୍ଡି ଥ୍ରୁରେ ବିକ୍ରି କରାଯିବ।
ମୁଁ ହେଲି ପ୍ରତୀକ ପଣ୍ଡା। ନାବାର୍ଡ଼ରେ ମୁଁ AGM ଅଛି ଆଉ ଗଜପତି ଜିଲ୍ଲା ପାଇଁ ଜିଲ୍ଲା ବିକାଶ ପ୍ରବନ୍ଧକ ଅଛି। ଏଇଟା ଯେଉଁ ଆମର ନ୍ୟାସନାଲ୍ କୋଅପରେଟିଭ୍ ୱିକ୍ ସେଲିବ୍ରେସନ୍ ହେଉଛି, ଏଇଟା 14 ତାରିଖରୁ 20 ତାରିଖ, ନଭେମ୍ବର 20 ଯାଏଁ ପ୍ରତିବର୍ଷ ପାଳନ ହୁଏ। ଏଇଟାରେ ମୋର ରିକ୍ୱେଷ୍ଟ ଅଛି ଯେ ଆମର ଯେତିକି କୋଅପରେଟିଭ୍ ସୋସାଇଟି ସବୁ ଅଛି, ସେମାନେ ଏଗ୍ରିକଲଚର ସହିତ ଅନ୍ୟ କାମ ବି ଷ୍ଟାର୍ଟ କରନ୍ତୁ। ମଲ୍ଟିପର୍ପସ୍ ଆକ୍ଟିଭିଟି, ଆମର ହର୍ଟିକଲଚର ଆକ୍ଟିଭିଟି ହେଉ, ଆମର ଡେରି ଆକ୍ଟିଭିଟି ହେଉ, ଫିସରୀ ଆକ୍ଟିଭିଟି ହେଉ, ଆମର ପ୍ରୋସେସିଂ କାମ ଷ୍ଟାର୍ଟ କରିପାରିବେ, ଛୋଟ ଛୋଟ ବିଜନେସ୍ ଆକ୍ଟିଭିଟି ଷ୍ଟାର୍ଟ କରିପାରିବେ। କେଉଁଠି ଆମର ଚାଷୀମାନଙ୍କୁ ଯନ୍ତ୍ରପାତି ଦରକାର, ସେଇଟା ଭଡ଼ାରେ ମଧ୍ୟ ନେଇକି ଚାଷୀମାନଙ୍କୁ ଯୋଗାଇ ଦେଇପାରିବେ, ଆମର ଦୋକାନ କରିପାରିବେ। ତ ବିଭିନ୍ନ ଆକ୍ଟିଭିଟି ଯେଉଁଟା ଯେତେ ଆମର ମଲ୍ଟିପର୍ପସ୍ ଆକ୍ଟିଭିଟି କରିକି ଚାଷୀମାନଙ୍କୁ ସବୁ ସର୍ଭିସେସ୍ ଯଦି ଦେବେ, ତାହେଲେ ଆମର ନିଶ୍ଚୟ ସୋସାଇଟି ଆଗକୁ ବଢ଼ିବ, ଚାଷୀମାନେ ଆଗକୁ ବଢ଼ିବେ, ଗଜପତି ଜିଲ୍ଲା ଆଗକୁ ବଢ଼ିବ, ଆମର ଓଡ଼ିଶା ରାଜ୍ୟ ଆଗକୁ ବଢ଼ିବ, ଆମର ଦେଶ ବିକଶିତ ହେବ।
ଆଜିର ଏ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ମାନେ ଯାହା ମାନେ ସୋସାଇଟିର ଡାଇରେକ୍ଟର ପ୍ରେସିଡେଣ୍ଟକୁ ଡାକିଛନ୍ତି, କିଛି ଚାଷୀ ତାକୁ ଡାକିନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ମୋର କହିବାର କଥା, ଚାଷୀ ଭାଇମାନଙ୍କୁ ଡାକିବା କଥା। ଏଇ ପ୍ରୋଗ୍ରାମରେ ଚାଷୀ ଆୱାରନେସ୍ ହେଲେ ଚାଷୀର କ'ଣ ପାଇବା କଥା, ସେ ଗଭର୍ଣ୍ଣମେଣ୍ଟର ନୂଆ ନିୟମ ଅନୁସାରେ ଯାହା ମାନେ ଖରିଫ ରବିରେ ଲକ୍ଷ ଲକ୍ଷ ଟଙ୍କା ଦିଆହେଉଛି ୱିଦାଉଟ୍ ଇଣ୍ଟରେଷ୍ଟରେ, ସେସବୁ ଚାଷୀ ଭାଇ କେତେଜଣ ଜାଣିନାହାନ୍ତି। ସେ ଚାଷୀ ଭାଇମାନେ ବାହାରୁ ଇଣ୍ଟରେଷ୍ଟ ନେଇକି ଚାଷ କାମ କରୁଛନ୍ତି, ଲସ୍ ବିୟର କରୁଛନ୍ତି। ଆମର ଇଏ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ତ ଧାନ ଏସବୁ ହୁଏ, କିନ୍ତୁ ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁ ହରିଜନ ଆଦିବାସୀ ଭାଇ ଅଛନ୍ତି, ସେମାନେ ଏସବୁରେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ବୋଲି ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରି କହୁଛି, ଏସବୁ ସର୍ଟ ଆଉଟ୍ କର, ଆୱାରନେସ୍ କର। ଚାଷୀ ଭାଇକୁ ସାହାଯ୍ୟ ସହଯୋଗ କଲେ ଆଗାମୀ ଦିନରେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଚାଷୀ ବଞ୍ଚିବା ଦରକାର। ଚାଷୀ ବଞ୍ଚିଲେ ମାନେ ଶ୍ରୀ ଅନ୍ନ ପ୍ରଡକ୍ସନ୍ ହେଉଛି ଆମର ମୋହନା ଏରିଆରେ, ଶ୍ରୀ ଅନ୍ନ, ମକା, ବାଜରା ଏସବୁ, ସେସବୁରେ ସେମାନେ ବାହାରୁ ଦଲାଲ ବାଲା ଆସି ସିଡ୍ସ ପଇସା ସବୁ ଦେଇକିରି ଶାଗମୁଗ ଦରରେ ନେଇଯାଉଛନ୍ତି। ଚାଷୀ ଲସ୍ ବିୟର କରୁଛି, ଚାଷୀର ଉନ୍ନତି ହେଇପାରୁନି। ଚାଷୀର ଉନ୍ନତି ହେଲେ ଆମ ସମସ୍ତର ଉନ୍ନତି ହେବ। ଚାଷୀ ବଞ୍ଚିବା ଦରକାର।